ଶିମିଳିପାଳ ଉତ୍ତର ଡବ୍ଲ୍ୟୁ ଡିଭିଜନର ଯଶୀପୁର ବନ୍ୟାଞ୍ଚଳ ଅନ୍ତର୍ଗତ ତାଳବନ୍ଧ ରେଞ୍ଜରେ ଗୋଟିଏ ହାତୀର ମୃତ୍ୟୁ ହୋଇଛି। ଗତ 21 ତାରିଖ ସକାଳ ସମୟରେ ଆଶାଡୋଲା ବିଟ୍ କର୍ମଚାରୀଙ୍କ ଦ୍ୱାରା ତାଳବନ୍ଧ ଡବ୍ଲ୍ୟୁଏଲ୍ ରେଞ୍ଜର ଦୁଇ ଜଣ ପ୍ରୋଟେକ୍ସନ ଆସିଷ୍ଟାଣ୍ଟ ଚତୁର୍ଥ ପର୍ଯ୍ୟାୟ ମନିଟରିଂର ଟ୍ରାନ୍ସେକ୍ଟ ଲାଇନ୍ ସର୍ଭେ କରୁଥିବା ବେଳେ ଆଶାଡୋଲା ବିଟ୍ କର୍ମଚାରୀଙ୍କ ଦ୍ୱାରା ଏକ ବୟସ୍କ ହାତୀ ଶବ ଚିହ୍ନଟ କରାଯାଇଥିଲା। ଡେପୁଟି ଡାଇରେକ୍ଟର ଶିମିଳିପାଳ ଉତ୍ତର ଡବ୍ଲ୍ୟୁ ଡିଭିଜନ ଏବଂ ଜଙ୍ଗଲର ଆସିଷ୍ଟାଣ୍ଟ କନେଷ୍ଟବଳ ଶିମିଳିପାଳ ଉତ୍ତର ଡବ୍ଲ୍ୟୁ ଡିଭିଜନ ମଣଦା ଭିଏସ୍ ସହିତ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିଥିଲେ। Film director Similipal Tiger Reserve ସହିତ ୱାଇଲ୍ଡ ଲାଇଫ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆର ଅନ୍ୟ ଦୁଇ ଜଣ ପ୍ରାଣୀ ଚିକିତ୍ସକ ଏବଂ ଶିମିଳିପାଳ ଟାଇଗର ରିଜର୍ଭ ସନ୍ଧ୍ୟା ସମୟରେ ଘଟଣାସ୍ଥଳରେ ପହଞ୍ଚିଥିଲେ। ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ସ୍ପଟ ଯାଞ୍ଚ ପରେ ଆଜି ସକାଳ ସମୟରେ ପୁନର୍ବାର ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ସ୍ପଟ ଯାଞ୍ଚ ପରେ ତିନୋଟି ସ୍ୱାଧୀନ ପ୍ରାଣୀ ଚିକିତ୍ସକଙ୍କ ପର୍ଯ୍ୟବେକ୍ଷଣ ଅନୁଯାୟୀ ହାତୀର ଲିଙ୍ଗ ପୁରୁଷ ଏବଂ ବୟସ ପ୍ରାୟ 40 ବର୍ଷ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ପରୀକ୍ଷା ପାଇଁ ଏସ୍ଓପି ଅନୁଯାୟୀ ନମୁନା ସଂଗ୍ରହ କରାଯାଇଛି। ଶବ ଦନ୍ତାର ପାଟିର ଅଂଶ ଏବଂ ଦାନ୍ତ ନଷ୍ଟ ହୋଇନାହିଁ କିମ୍ବା କଟା ହୋଇନାହିଁ, କିନ୍ତୁ ଦୁର୍ବୃତ୍ତ ଦ୍ୱାରା ଜବରଦସ୍ତ ଟାଣିବା ଦ୍ୱାରା ଦାନ୍ତ ନଥିବା ଜଣାପଡ଼ିଛି। ତେବେ ଅଧିକ ଅନୁସନ୍ଧାନ ଜାରି ରହିଛି। କୁକୁର ସ୍କ୍ୱାଡ ଏବଂ ମିଳିତ ଟାସ୍କଫୋର୍ସ ସହିତ ଏକ ସ୍ୱତନ୍ତ୍ର ଦଳ ନିୟୋଜିତ କରାଯାଇଛି। ଉତ୍ତର Similipal Wildlife Deputy Director Sai Kiran DN ଏନେଇ ସବିଶେଷ ସୂଚନା ଦେଇଛନ୍ତି। ମୟୂରଭଞ୍ଜରୁ ଦୀପକ କୁମାର ମୁଦୁଲିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।